ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ଘଟଣାକୁ 2 ଦିନ ବିତିଲାଣି। ହେଲେ ଏବେ ବି ତାଙ୍କ ପ୍ରଶଂସକ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ତାଙ୍କ ପ୍ରିୟ ଅଭିନେତା ରାଇମୋହନ ପରିଡ଼ା ନିଜେ ଜୀବନ ହାରିଲେ? କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଆଉ ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ରାଇମୋହନ ପରିଡ଼ାକୁ ଭଲ ପାଉଥିବା ଲୋକମାନେ। ଏନେଇ ମଞ୍ଚେଶ୍ୱର ଥାନା ପୋଲିସର ଚାରିଜଣିଆ ମହିଳା ପୋଲିସ ଟିମ୍ ରାଇମୋହନଙ୍କ ପ୍ରାଚୀବିହାର ସ୍ଥିତ ଘରକୁ ଯାଇ ତାଙ୍କ ଦୁଇ ଝିଅ, ପତ୍ନୀ, ଜ୍ୱାଇଁ ଓ ପୁତୁରାକୁ ପଚରାଉଚରା କରିଛି। 4 ଘଣ୍ଟା କାଳ ପଚରାଉଚରା କରି ପୋଲିସ ଅନେକ ତଥ୍ୟ ପାଇଛି। ଆଉ ଏହା ସହ ପୋଲିସ ସ୍ପଷ୍ଟ କରିଛି ଯେ ତାଙ୍କର କୌଣସି ଆର୍ଥିକ ସମସ୍ୟା ନଥିଲା। ଆର୍ଥିକ ସମସ୍ୟା ପାଇଁ ସେ କୌଣସି ମାନସିକ ଚିନ୍ତାରେ ନଥିଲେ। ଆଉ ଏହା ସହ ସ୍ପଷ୍ଟ କରିଛି କି ସେ ଦୀର୍ଘ ଦିନ ହେବ ପାରିବାରିକ ସମସ୍ୟାକୁ ନେଇ ମାନସିକ ଅଶାନ୍ତିରେ ରହୁଥିଲେ, ଆଉ ଯେଉଁଥିପାଇଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ଦୁଇ ଝିଅ ଓ ପତ୍ନୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଆଉ ସେମାନଙ୍କୁ ପରେ ପଚରାଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ପୋଲିସ ଜାଣିବାକୁ ପାଇଛି ଯେ ରାଇମୋହନ ପରିଡ଼ା ଅନେକ ଲୋକଙ୍କୁ ଅନେକ ଟଙ୍କା ଧାର ଦେଇଛନ୍ତି। କିଛି ଲୋକଙ୍କ ପାଖରେ ଟଙ୍କା ନିବେଶ ମଧ୍ୟ କରିଛନ୍ତି। ଏସବୁ ମଧ୍ୟରୁ ଅଳ୍ପ କିଛିର ହିସାବ ପରିବାର ଲୋକଙ୍କ ପାଖରେ ରହିଛି। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ଧାର ନେଇଥିବା ବ୍ୟକ୍ତିମାନେ ଏବେ ଫେରସ୍ତ କରିବେ କି ନାହିଁ, ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ତେବେ ରାଇମୋହନଙ୍କୁ ଜାଣିଥିବା ଓ ଭଲ ପାଉଥିବା ସମସ୍ତ ବ୍ୟକ୍ତି ସେହି ଦିନକୁ ଅପେକ୍ଷା କରିଛନ୍ତି ଯେ କେଉଁଥିପାଇଁ ରାଇମୋହନ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ। Bureau report, Odisha Bhaskar.